ହଁ, ବିଜେପି ସରକାର ଘୋଷଣା କରିଥିଲେ ଯେ ସେମାନେ 300 ୟୁନିଟ୍ ବିଜୁଳି ଛାଡ଼ କରିଦେବେ ବୋଲି। ସେ ଅମିତ ଶାହ ଆସିକରି ଓଡ଼ିଶାରେ ଘୋଷଣା କରିଥିଲେ ଯେ ଏ ଯେଉଁ ଚିଟଫଣ୍ଡରେ ଯେଉଁ ସବୁ ମାନେ ଠକେଇ ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ହୁଏତ ଓଡ଼ିଶାବାସୀ ଏ ସରକାରଙ୍କୁ କହିବେ ଯେ ସରକାର ଯାହା ପ୍ରତିଶ୍ରୁତି ଦେଲେ ତା କଲେନି, ଆମକୁ ଠକେଇଲେ ବୋଲି କହିପାରନ୍ତି। ମୋର ଯାହା ମନେ ପଡ଼ୁଛି, ବିଜେପି ଦଳ ତାର ସଂକଳ୍ପ ପତ୍ର, ସେଟାକୁ କହୁଛନ୍ତି ସଂକଳ୍ପ ପତ୍ର, ଯାହା ରଖିଥିଲା ଯେ ସେମାନେ ସରକାରକୁ ଆସିବା ମାତ୍ରକେ ସାଙ୍ଗେ ସାଙ୍ଗେ ଖୋଲିବେ ବୋଲି ପୁରୀ ମନ୍ଦିରର ଚାରିଦ୍ୱାର ଖୋଲିଦେବେ। କାରଣ ନବୀନ ସରକାର ଯେଉଁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଦୂରତା ସୃଷ୍ଟି କରିଥିଲେ, ମୋଟେ ଗୋଟିଏ ଦ୍ୱାର ଖୋଲିକିରି ଚାରି ଦ୍ୱାର ଖୋଲି ନଥିଲେ, ସେଇଟାକୁ ସେମାନେ ସାଙ୍ଗେ ସାଙ୍ଗେ ଭକ୍ତ ଓ ଭଗବାନଙ୍କ ଭିତରେ କିଛି ତଫାତ ରଖେଇଦେବେନି। ସେଇଟା ତାଙ୍କର ଥିଲା ପ୍ରଥମ ପଏଣ୍ଟ। ଏବଂ ସେମାନେ ଶାସନ କ୍ଷମତାକୁ ଆସିଲା ପରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନେ ଯାଇକରି ରାତିରେ ରହିଲେ, ପୁରୀରେ ରହିଲେ ଏବଂ ସକାଳ ହେଲା ମାତ୍ରକେ, ସକାଳ ଧୂପ ପରେ ପରେ ସେମାନେ ଖୋଲିଲେ, ଚାରିଦ୍ୱାର ଖୋଲିଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଏବଂ ସେମାନେ ଘୋଷଣା କଲେ ଯେ ବର୍ତ୍ତମାନଠୁ ଭକ୍ତ ଆଉ ଭଗବାନଙ୍କ ଭିତରେ କିଛି ତଫାତ ରହିବନି। କିଛି ଯେଉଁ ଦୂରତା ଆଗରୁ ନବୀନ ସରକାରଙ୍କ ସମୟରେ ରହିଥିଲା, ସେ ଦୂରତା ଲୋପ ପାଇଲା ଆଜିଠୁ। ଏବଂ ତାହା କଲେ ସେମାନେ ଏବଂ ଅତି ଉଚ୍ଛ୍ୱସିତ ଭାବରେ ତାଙ୍କୁ ଲୋକମାନେ ସମ୍ବର୍ଦ୍ଧନା ଜଣାଇଲେ। ଏତେ ଶୀଘ୍ର ସରକାର ତାଙ୍କର ଯେଉଁ ରଖିଲେ, ପ୍ରତିଶ୍ରୁତି ରଖିଲେ, ସେଇଟା ସମଗ୍ର ଓଡ଼ିଶାରେ ମାନେ ଆନନ୍ଦର ଧ୍ୱନି ଖେଳାଇଲା। ତାପରେ
ସାର୍, ଏସବୁ ତ ଠିକ୍ ଅଛି, କିନ୍ତୁ ଯେଉଁ 300 ୟୁନିଟ୍ ମାଗଣା ବିଜୁଳି ଏବଂ ଚିଟଫଣ୍ଡ ଜମାକାରୀମାନଙ୍କୁ 24 ଘଣ୍ଟା ଭିତରେ ପଇସା ରିଟର୍ଣ୍ଣ, ଏଇ ଦୁଇଟା ନୂଆ ସରକାରଙ୍କ ପାଇଁ, ବିଜେପି ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସାଜିବ କି?
ହଁ, ବିଜେପି ସରକାର ଘୋଷଣା କରିଥିଲେ ଯେ ସେମାନେ 300 ୟୁନିଟ୍ ବିଜୁଳି ଛାଡ଼ କରିଦେବେ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଶାସନ କ୍ଷମତାକୁ ଆସିବା ପରେ ସେମାନେ ତାହା ଘୋଷଣା କରିନାହାନ୍ତି। ତାହା ଛାଡ଼ ହେଲା କି ନାହିଁ ଜଣାପଡ଼ିନି। କାରଣ ହୁଏତ ସରକାର ଶାସନ କ୍ଷମତାକୁ ଆସିବା ପରେ ପରେ ତାର ସବୁ ମାନେ ହିସାବ ନିକାଶ କରୁଥିବେ ଯେ କେତେ 300 ୟୁନିଟ୍ ଛାଡ଼ କଲେ ଲୋକଙ୍କର କ'ଣ ଉପକାର ହେବ ଏବଂ ସରକାରଙ୍କ ଉପରେ ଯେଉଁ ଭାରି ପଡ଼ିବ ସେଇଟାକୁ କେମିତି ପୂରଣ କରାଯିବ। ତେଣୁକରି ସିଏ ହୁଏତ ସେଇଟାକୁ ହିସାବ ନିକାଶ କରୁଛନ୍ତି ଏବଂ ନିକଟ ଭବିଷ୍ୟତରେ ସେମାନେ ସେ ଦାବିଟା ପୂରଣ କରୁଛନ୍ତି କି ନାହିଁ ଆମେ ଦେଖିବା କଥା। ମୁଁ ଭାବୁଛି ଯେ ସରକାର ନିଶ୍ଚିତ ଭାବରେ ସେ ଦାବିଟା ପୂରଣ କରିବେ। ସେ ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣାକୁ ପୂରଣ କରିବେ ଏବଂ ଓଡ଼ିଶାବାସୀଙ୍କି 300 ୟୁନିଟ୍ ବିଜୁଳି ଶୀଘ୍ର ଛାଡ଼ ହେବ। କାରଣ ନବୀନ ସରକାର ଘୋଷଣା କରିଥିଲେ ଯେ ସେ 100 ୟୁନିଟ୍ ବିଜୁଳି ଛାଡ଼ କରିବେ ବୋଲି ଏବଂ ତାର ଇଏରେ ଯେତେବେଳେ ନିର୍ବାଚନ ଆଗେଇଲା, ସେ ନିର୍ବାଚନ ସମୟରେ ମୋହନ ବାବୁ ଏବଂ ତାଙ୍କ ଦଳ ବିଜେପି ଦଳ ଘୋଷଣା କରିଥିଲେ ଯେ ସେମାନେ ଶାସନ କ୍ଷମତାକୁ ଆସିଲେ 300 ୟୁନିଟ୍ ଛାଡ଼ିବେ ବୋଲି। ତେଣୁ କେବେ ଛାଡ଼ୁଛନ୍ତି ତାକୁ ଆମେ ଅପେକ୍ଷା କରିବା। ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ 300 ୟୁନିଟ୍ ଛାଡ଼ିଲା ପରେ ଯେଉଁ କ୍ଷତି ସହିବ ରାଜ୍ୟ, ରାଜକୋଷରୁ ଯେଉଁ କ୍ଷତି ହେବ, ସେ କ୍ଷତିଟାକୁ କିଭଳି ଭାବରେ ସେମାନେ ଭରଣା କରିବେ, ତାର ବିକଳ୍ପ ବ୍ୟବସ୍ଥା କଲା ପରେ ହିଁ ବୋଧ ହୁଏତ ସେମାନେ ନେକ୍ସଟ କିଛି ଦିନ ଭିତରେ ସେ ବାବଦରେ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବେ। ଏବଂ ଯେଉଁ ଚିଟଫଣ୍ଡ ଜମା କରିକି ନିଜେ ଭାରତର ମାନେ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ ଆସିକରି ଓଡ଼ିଶାରେ ଘୋଷଣା କରିଥିଲେ ଯେ ଏ ଯେଉଁ ଚିଟଫଣ୍ଡରେ ଯେଉଁ ସବୁ ମାନେ ଠକେଇ ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କୁ ଓଲଟା ଟାଙ୍ଗିବେ ସେମାନେ ଏବଂ ଚିଟଫଣ୍ଡ ଜମାକାରୀମାନେ ଶୀଘ୍ର ତାଙ୍କର ଯେଉଁ ଜମା ପୁଞ୍ଜିଟାକୁ ସେମାନେ ଫେରି ପାଇବେ ବୋଲି। ତେଣୁ ଚିଟଫଣ୍ଡ ଜମାକାରୀଙ୍କ ବିରୁଦ୍ଧରେ, ଚିଟଫଣ୍ଡ ଜମାକାରୀମାନଙ୍କୁ କିଭଳି ଭାବରେ ସରକାର ଇଏ କରିବେ, ସାହାଯ୍ୟ କରିବେ, ସେଥିପାଇଁ ଗୋଟେ କମିଶନ ହେଇଥିଲା। କମିଶନ ଯାହା ରିପୋର୍ଟ ଦେଇଥିଲା, ସେ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ହୁଏତ ନିକଟ ଭବିଷ୍ୟତରେ ମୋହନ ସରକାର ଏଇ ଚ୍ୟାଲେଞ୍ଜଟିକୁ ସେ ନିଶ୍ଚିତ ଭାବରେ ଫେସ୍ କରିବେ ଏବଂ ଯଥାଶୀଘ୍ର ସମ୍ଭବ ସେ 300 ୟୁନିଟ୍ ବିଜୁଳି ଛାଡ଼ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ବାବଦରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଏବେ ତ ସରକାର ଶପଥ ନେବାର ସପ୍ତାହଟେ ବି ବିତିନି। ତେଣୁକରି ମୁଁ ଭାବୁଛି ଯେ ସିଏ ନିଶ୍ଚିତ ଭାବରେ ତାଙ୍କ ପ୍ରତିଶ୍ରୁତି ରକ୍ଷା ପାଇଁ ନିଶ୍ଚିତ ଭାବରେ ଯଥାଶୀଘ୍ର ସମ୍ଭବ ପଦକ୍ଷେପ ନେବେ। କାରଣ ଯଦି ପଦକ୍ଷେପ ନ ନିଅନ୍ତି, ତେବେ ହୁଏତ ଓଡ଼ିଶାବାସୀ ସରକାରଙ୍କୁ କହିବେ ଯେ ସରକାର ଯାହା ପ୍ରତିଶ୍ରୁତି ଦେଲେ ତା କଲେନି, ଆମକୁ ଠକିଲେ ବୋଲି କହିପାରନ୍ତି। ତେଣୁକରି ଏଭଳି ଗୋଟେ ବଦନାମ ନେବା ପାଇଁ ମୋହନ ସରକାର କେବେ ବି ଚାହିଁବେ ନାହିଁ। ନିଶ୍ଚିତ ଭାବେ ବିଜେପି ସରକାର ଯଥାଶୀଘ୍ର ସମ୍ଭବ ଏ ବାବଦରେ ପଦକ୍ଷେପ ନେବେ। ନେଲେ ଲୋକଙ୍କର ଆସ୍ଥା ଭାଜନ ହେବେ ଏବଂ ସରକାରୀ ତହବିଲରୁ କ'ଣ କ୍ଷତି ହେବ, କ'ଣ କ୍ଷତି ନ ହେବ, ସେଇଟା ବର୍ତ୍ତମାନ ହୁଏତ ସେମାନେ ଆକଳନ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଯଥାଶୀଘ୍ର ସମ୍ଭବ ମୋହନ ସରକାର ଓ ବିଜେପି ସରକାର ଯେତେବେଳେ ପ୍ରଥମ ଥର ପାଇଁ ଆସିଛନ୍ତି ଶାସନ କ୍ଷମତାକୁ, ସିଏ ଏ ବାବଦରେ ନିଶ୍ଚୟ ପଦକ୍ଷେପ ନେବେ।